ଭାଇଟା ପରିଚୟ ଦେବେ।
ଆଜ୍ଞା, ମୋ ନାଁ ସଞ୍ଜୟ ଦାସ, ଘର ଗୟାସପୁର, ପଡ଼ା ହଳଦୀ ବସନ୍ତ, ପଞ୍ଚାୟତ ରାଜଗଡ଼ ଆଉ ଥାନା ମହାକାଳପଡ଼ା।
ଆପଣଙ୍କ ଯେଉଁ ହାତକୁ କିଏ ବାଡ଼େଇକି ଏମିତି ଭାଙ୍ଗିଲା ଏବଂ କ'ଣ ଘଟଣା ଘଟିଥିଲା କହିଲେ?
ଆଜ୍ଞା, ମୋ ଭାଇର ଯେଉଁଦିନ ଛାତ ପଡ଼ୁଥିଲା, ସେ ଭାଇର ଘର ଛାତ ପଡ଼ୁଥିଲା, ତେଣୁକରି ସେ ସେଦିନ ଆସିକିରି ଜଗନ୍ନାଥ ଦାସ ତା 2 ଦିନ ପରେ ଛାତ ପଡ଼ିବାରେ 2 ଦିନ ପରେ ତାକୁ ଆସିକିରି ପାଟିତୁଣ୍ଡ କଲା, ଏଠି କ'ଣ ଏମିତି ଅଳିଆ ଜାଗା ଜିନିଷ ସବୁ ପଡ଼ିଛି। ଭାଇ କହିଲା ଅଳିଆ, ବଡ଼ ଭାଇର ସାନ ପୁଅକୁ, ବଡ଼ ଭାଇର ସାନ ପୁଅ କହିଲା ଅଳିଆ ଯଦି ପଡ଼ିଛି ମୋ ବାପାକୁ ଜଣାଅ, ତାହେଲେ ମୋତେ କିଛି କ'ଣ କହୁଛ, ମୋତେ କହିବାର କ'ଣ ଅଛି? କହିଲା ମା ଆଜ୍ଞା, ସରି, ସ୍ଲାଙ୍ଗ ଲାଙ୍ଗୁଏଜରେ ୟୁଜ୍ କଲେ, ଖରାପ ୱାର୍ଡ଼ ୟୁଜ୍ କଲା। କହିଲା ତୁମେ ଛାତ ପକାଇବ, ଜିନିଷପତ୍ର ଏଠି ପଡ଼ିବ, ଏ ଯଦି ସେଠୁ ଭାଇ ଆସି କହିଲେ ଯଦି ଜିନିଷ ପଡ଼ିଛି ତୋର ଉଠେଇଦେବି ନା, ଉଠେଇ ଦେବୁ କ'ଣ, ଏବେ ଉଠା, ନହେଲେ ଯାହା ହେବ ତୁ ଦେଖିବୁ। ତା ପୂର୍ବରୁ ଗୋଟିଏ ନଡ଼ିଆ ଗଛ ଥିଲା, ଆମେ ଗାଁ କମିଟିରେ ବି ଦରଖାସ୍ତ ଦେଇଥିଲୁ। ମନ୍ମଥ ଦାସକୁ ଡକା ହେଇଥିଲା। ମନ୍ମଥ ଦାସ ସେଠି ସ୍ଲାଙ୍ଗ ଲାଙ୍ଗୁଏଜରେ ୟୁଜ୍ ଗାଳିଗୁଲଜ କଲା। ଗାଳିଗୁଲଜ କଲା ପରେ ସେଠି ଗାଁ ଲୋକ ବି ତାକୁ, ଯେଉଁ କମିଟିର ମେମ୍ବର ଥିଲେ, ତାକୁ ବି କହିଲେ ତୁ ଏଭଳି କଥା କ'ଣ ବ୍ୟବହାର କରୁଛୁ, ଆଉ ତୁମ କଥା ଆଉ ଏଠି ବୁଝା ହେବନି, ତମେ ଯାହା ହେବା କଥା ହୁଅ। ସେଇ କେସ୍କୁ ନେଇକରି ପାଟିତୁଣ୍ଡ ହେଇଥିଲା। ସେଥିରେ ମୋର କିଛି ଆଜ୍ଞା ନେଣ ଦେଣ ନାହିଁ। ସେ ତାଙ୍କର ଯେଉଁ ଗୋଟାଏ ବେଳେ ପାଟିତୁଣ୍ଡ ହେଇଥିଲା, ସେ ଯେତେବେଳେ ଭାଇମାନେ ତାଙ୍କର ସେପଟରୁ ଆସିଲେ, ମୁଁ ମୋର ପ୍ଲଟ୍ ଅଲଗା, ମୋ ଭାଇମାନଙ୍କ ପ୍ଲଟ୍ ଅଲଗା, 70 ମିଟର ଡିଷ୍ଟାନ୍ସ। ମୁଁ ତାଙ୍କୁ ଆସି ସମାଧାନ କରିଦେଇଥିଲି। ସେମାନେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ କି ଠିକ୍ ଅଛି, ଆମେ ସନ୍ଧ୍ୟାବେଳେ ବସିକରି କଥାବାର୍ତ୍ତା ହେଇଯିବା। ଏକଥା ପ୍ରତିଶ୍ରୁତି ଦେଲା ପରେ ସେ ପ୍ରି ପ୍ଲାନିଂରେ ସନ୍ଧ୍ୟାବେଳେ ଗୋଟେ ମିଛ କେସ୍ ଏଫଆଇଆର୍ ଦେଇକରି, ମୁଁ ସେତେବେଳକୁ ଘରୁ ଏଟିଏମ୍କୁ ଆସୁଥିଲି ପଇସା ଉଠାଇବା ପାଇଁ, ମୋତେ ବାଡ଼େଇବା ଆରମ୍ଭ କଲେ। ମୋତେ ବାଡ଼େଇବା ଏଠି ବାଡ଼େଇଲେ ଏଇ କଲଭର୍ଟ ପାଖରେ। କଲଭର୍ଟ ପାଖରେ ବାଡ଼େଇଲା ପରେ 17 ଜଣ ମୋ ଘର କତିକି ଯାଇଛନ୍ତି, 7 ଜଣ ଜେଣ୍ଟସ୍, 10 ଜଣ ଲେଡ଼ିଜ୍। ମୋ ଘର ମୋ ମିସେସ୍ ଘରେ ନଥିଲା, ତାଙ୍କ ମାଆର ପାରାଲିସିସ୍ ବେମାରୀ, ସେ କଟକ ଯାଇଥିଲେ। ତେଣୁକରି ମୋ ମିସେସ୍ ତାଙ୍କ ଘରେ ରହିଥିଲା। ଯେତେବେଳେ ଶୁଣିକିରି ମୋ ମିସେସ୍ ଆସିଲା, ପୁଣି ମିସେସ୍କୁ ଖରାପ ଲାଙ୍ଗୁଏଜରେ ଗାଳି ଦେଲେ। ଗାଳି ଦେଲା ପରେ ତାକୁ ବି ବହୁତ କଥା କହିଲେ। ମୋ ମିସେସ୍କୁ କହିଲେ ତାକୁ ମୁଁ ହାଣିଦେବୁ ଆମେ, ସିଏ କାହିଁକି ସେଥିରେ ମୁଣ୍ଡ ତାଙ୍କ କଥାରେ ଇଏ କରୁଛି କି ଆମେ ଭାଇ ଭାଇ ସମ୍ପର୍କ, ସିଏ ତାଙ୍କର ଅଲଗା ବାଟରେ ରହିଛନ୍ତି, ମୁଁ ମୋ ବାଟରେ ଅଲଗା ରହିଛି। ତେଣୁକରି ମୋର ଏଥିରେ ଆଜ୍ଞା ଦୋଷ କ'ଣ? ସେମାନେ ଯେମିତି ମୋତେ ନୃଶଂସ ଭଳିଆ ପିଟିଛନ୍ତି ଆଜ୍ଞା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି, ମୁଁ କେସ୍ ଦେଲା ପରେ ବି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କିଛି ହେଇନି। ଇଏ କାହାକୁ ଗିରଫ କରିନାହାନ୍ତି, ଅଭିଯୁକ୍ତମାନେ ଖୁଲୁମ ଖୁଲା ବୁଲୁଛନ୍ତି।
ପୋଲିସ କାହାକୁ ଗିରଫ କରୁଛନ୍ତି?
ମୁଁ ଚାହୁଁଛି ଯେ ଯଦି ସରକାର ମୋ ବାଇଟ୍ ଶୁଣୁଥିବେ, ଉଚିତ ପଦକ୍ଷେପ ନେବେ ଆଉ ସଠିକ୍ ତଦନ୍ତ କରିବେ। ଏଥିରେ ଭୁଲ କ'ଣ ଆମର? ଏଇଟା ସଂଘବଦ୍ଧ ଭାବରେ ଆକ୍ରମଣ ହେଇଛି। 17 ଜଣ ଆଜ୍ଞା, 17ଟା ଠେଙ୍ଗା ଆସିଥିଲା ମୋତେ ବାଡ଼େ।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ ଆଗାମୀ ଦିନରେ କ'ଣ କରିବେ?
ମୁଁ SP office, collector office, DG, IG ପାଖରେ ଧାରଣା ଦେବି ଆଜ୍ଞା। ମୋର ଏଥିରେ 1% ଭୁଲ ନାହିଁ। ଆପଣ ପଞ୍ଚାୟତରେ ପଚାରି ପାରନ୍ତି, ଆଇଆଇସି କି ମୁଁ ଏକଥା ବି କହିଛି, ମହାକାଳପଡ଼ାରେ ଆଇଆଇସି କି ମୁଁ ସମସ୍ତଙ୍କୁ ଜଣେଇଛି ଆଜ୍ଞା। ମୋର ଯଦି ଭୁଲ ଥାନ୍ତା ତାହେଲେ ମୋତେ ହେଉଛି ଦଣ୍ଡ ଦିଆଯାଉ।
ଆପଣ ମେଡ଼ିକାଲରେ କେତେ ଦିନ ରହିଲେ?
ମୁଁ 2 ଦିନ ଆଜ୍ଞା ରହିଲି ମେଡ଼ିକାଲରେ, ଡକ୍ୟୁମେଣ୍ଟସ୍ ବି ଅଛି।
କେଉଁ କେଉଁ ଜାଗା ଆପଣ ସବୁ କ୍ଷତି ହେଇଛି?
କ୍ଷତି ହେଇଛି, ମୋ ହାତ ଭାଙ୍ଗି ଯାଇଛି, ବାଁ ପଟ ହାତ, ମୋ ପିଠି ପଟ ଆଉ ଜଙ୍ଘ, ଏପଟ ଜଙ୍ଘ, ଡାହାଣ ଜଙ୍ଘ, ବାଁ ଜଙ୍ଘ, ସବୁଆଡ଼େ ମୋର ଆଜ୍ଞା ମାଡ଼ ହେଇଛି, ସବୁ କଳା ଦାଗ ଆଜ୍ଞା। କିଏ ହକି ଷ୍ଟିକ୍ ଧରିଛି, କିଏ ଠେଙ୍ଗା ଧରିଛି, ଆଉ କିଏ ଶାବୁଳ ବି, ସବୁଥିରେ ଆଜ୍ଞା ମୋତେ ବାଡ଼େଇଛନ୍ତି।
ଏ ପର୍ଯ୍ୟନ୍ତ ଆପଣ କହୁଛନ୍ତି ପୋଲିସ କିଛି ପଦକ୍ଷେପ ଗ୍ରହଣ
କିଛି ପଦକ୍ଷେପ ନେଇନି। ଅଭିଯୁକ୍ତ 17 ଜଣ ଖୁଲୁମ ଖୁଲା ବୁଲୁଛନ୍ତି ଆଜ୍ଞା।